ଡୁମ୍ବାଗୁଡ଼ା ଗାଁ, ଡୁମ୍ବାଗୁଡ଼ା ଗାଁରେ ଡୁମ୍ବାଗୁଡ଼ା ପଞ୍ଚାୟତର ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇକି ସେଠି ପଡ଼ିଛନ୍ତି। ସାର୍, ଯୋଉ କଥା ଉଲ୍ଲେଖ କରିଥିଲି ଯେ କାଶୀପୁରରେ ଯିଏ ମରିଛି ତାର ରେସନ କାର୍ଡ ଦୀର୍ଘ 4 ବର୍ଷ 5 ବର୍ଷର ହଜିଯାଇଛି। ରେସନ କାର୍ଡ କୋରାପୁଟ ଜିଲ୍ଲାରେ ନାହିଁ ଓ ସାରା ଓଡ଼ିଶାରେ ଯୋଉଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି ସେଇଠି ଝାଡ଼ା ବାନ୍ତିରେ ଲୋକ ମରନ୍ତି, ବିଭିନ୍ନ ପ୍ରକାର ରୋଗ ବେମାର ହୁଏ। ଏ ରାଜ୍ୟରେ ଆଜି କହିବାକୁ ଚାହେଁ, ବଡ଼ ବାସପଟ ମାରୁଛନ୍ତି ବିଜୁ ଜନତା ଦଳର ଭାଇମାନେ, ଅନରେବଲ MLA ବହୁତ ବାସପଟ ମାରୁଛନ୍ତି। ଆମେ ବିକାଶ କଲୁ। ବିକାଶ କଣ କରିଛ କହୁଛି। ବିକାଶ କରିଛ ଯେତେବେଳେ 2004 ପର୍ଯ୍ୟନ୍ତ ବିକାଶ କରିପାରୁନଥିଲ। 2004 ପରେ ମାଇନ୍ସ ବଢିଲା, ଚାଇନା ଖୋଲିଦେଲା, ମେଲିଦେଲା, ହଜାର ହଜାର କୋଟି ଟଙ୍କାର ତମେ ପଠେଇଲ, ମାଇନ୍ସ ଫାଇନ୍ସ ପଠେଇଲ, ତାର ରୟାଲ୍ଟି ପାଇଲ। ଆଜି ଦେଖ ବଜେଟରେ, ଆରେ ବିଜୁ ପଟ୍ଟନାୟକ କହୁଥିଲେ ମୋର ଗୋଟେ ମାଇନ୍ସ ବିକିଲେ ଓଡ଼ିଶାକୁ ରାଷ୍ଟ୍ର, ଭାରତ ଦେଶର ସବୁଠୁ ଧନୀ ରାଷ୍ଟ୍ର ଧନୀ ରାଜ୍ୟ କରିବି। ତମେ ତ ସବୁ ମାଇନ୍ସ ବିକିଦେଲ, ସବୁ ମାଇନ୍ସ ପଳେଇଲା। ହଁ, ନିଲାମ ହେଇଛି। ଯଦି କେନ୍ଦ୍ର ସରକାର ନିଲାମ ନ କରିଥାନ୍ତା ତମକୁ ରୟାଲ୍ଟି ଆଇନଥାନ୍ତା, ତମେ ଦନା ଧରିକି ବୁଲିଥାନ୍ତ, ଦନା ଶ୍ରୀଲଙ୍କାର ବାପା ହେଇଯାଇଥାନ୍ତା, ଶ୍ରୀଲଙ୍କାର ବାପା ହେଇଥାନ୍ତା। ବଜେଟ ମୁଁ ଦେଖୁଥିଲି କେତେ ପାଉଛନ୍ତି ଓଡ଼ିଶା ସରକାର, କାହିଁରେ କେତେ ପାଉଛନ୍ତି ରୟାଲ୍ଟି ଆଜି ସେ ହିସାବରେ